ଜମ୍ମୁ କାଶ୍ମୀରରେ ୩ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ସୋପିଆଁଠାରେ ସୁରକ୍ଷା ବଳ ଗୁଳିରେ ଟଳିଲେ ଲସ୍କର ଏ ତୋଇବାର ୩ ଜଣ ଆତଙ୍କବାଦୀ। କିଛି ଆତଙ୍କବାଦୀ ସୁରକ୍ଷା ବଳ ଭିତରକୁ ମାଡ଼ି ଆସି ଭାରତୀୟ ଯବାନମାନଙ୍କ ଉପରେ ଗୁଳି ଚଳାଇବା ପାଇଁ ଯୋଜନା କରିଥିଲେ। ଜବାବରେ ଭାରତୀୟ ସେନା ପାଲଟା ଗୁଳି ଚଳାଇଥିଲେ। କିଛି ସମୟ ପାଇଁ ଉଭୟଙ୍କ ମଧ୍ୟରେ ଗୁଳି ଚାଳନା ହୋଇଥିଲା। ଫଳରେ ୩ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ପରେ ଅନ୍ୟ ଆତଙ୍କବାଦୀମାନେ ସେଠାରୁ ଖସି ପଳାଇଥିଲେ। ପରେ ମୁଞ୍ଚ ମାର୍ଗ ସହ ପୁରା ଅଞ୍ଚଳରେ ନାକାବନ୍ଦୀ ଖାନତଲାସୀ ଜାରି ରଖିଛି ଯବାନ ଓ ପୋଲିସ। ସୂଚନା ଅନୁସାରେ କାଶ୍ମୀର ଜୋନ୍ ପୋଲିସର କହିବା ଅନୁସାରେ ଆତଙ୍କବାଦୀମାନେ ଭାରତୀୟ ସେନାର ପରିଚୟ ପ୍ରଦାନ କରିଥିଲେ। ପୂର୍ବରୁ ଏମାନେ ବହୁ ହାମଲାରେ ସାମିଲ ଥିଲେ। କିଛି ଦିନ ପୂର୍ବରୁ ବାଥୁ ସିରମଲ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେହି ସମୟରେ ମଧ୍ୟ ଆତଙ୍କବାଦୀଙ୍କୁ ଧରିବା ପାଇଁ ପୁରା ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନ କରିଥିଲା ଭାରତୀୟ ସେନା। ଆଉ ଏବେ ୩ ଆତଙ୍କୀଙ୍କୁ ନିପାତ କରିଛନ୍ତି ଭାରତୀୟ ସେନା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।